ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ମହାଭାରତର ଏକ ଚରିତ୍ର, ଯିଏ ହେଉଛନ୍ତି ଦେବୀ ଦ୍ରୌପଦୀ। ଦ୍ରୌପଦୀ ଧର୍ମର ପଥରେ ତ ରହିଥିଲେ। ଧର୍ମର ସ୍ଥାପନା ପାଇଁ ଦ୍ରୌପଦୀଙ୍କର ହୋଇଥିଲା ଜନ୍ମ। ତଥାପି ଦେବୀ ଦ୍ରୌପଦୀ କାହିଁକି 5 ଜଣ ସ୍ୱାମୀଙ୍କୁ କରିଥିଲେ ବିବାହ? ଏହା ପଛରେ ତାଙ୍କର ପୂର୍ବଜନ୍ମର କେଉଁ ରହସ୍ୟ ଲୁଚି ରହିଛି, ଯେଉଁ କାରଣରୁ ଦ୍ରୌପଦୀ ପାଞ୍ଚ ପାଣ୍ଡବଙ୍କୁ ବିବାହ କରିଥିଲେ? ଦ୍ରୌପଦୀଙ୍କର ଜନ୍ମ କିପରି ହେଲା? ଦ୍ରୌପଦୀ ପୂର୍ବଜନ୍ମର କେଉଁ କାରଣ ପାଇଁ ପଞ୍ଚୁପତିଙ୍କୁ ବିବାହ କରିଥିଲେ? ଆସନ୍ତୁ ସେହି ବିଷୟକୁ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ପାରିବେ ଯଦି ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ମହାରାଜ ଦ୍ରୁପଦଙ୍କ ଯଜ୍ଞରୁ ଦ୍ରୌପଦୀଙ୍କର ଜନ୍ମ ହେବା ପଛରେ ଏକ ବଡ଼ ପ୍ରତିଶୋଧର କାହାଣୀ ରହିଛି। ଏହା କେବଳ ଏକ ସାଧାରଣ ଜନ୍ମ ନଥିଲା, ବରଂ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ ହୋଇଥିବା ଏକ ଦିବ୍ୟ ଘଟଣା ଥିଲା। ଦ୍ରୋଣାଚାର୍ଯ୍ୟ ଓ ଦ୍ରୁପଦଙ୍କର ଶତ୍ରୁତା। ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ମହାରାଜା ଦ୍ରୁପଦ ପିଲାଦିନର ସାଙ୍ଗ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅହଙ୍କାର ଯୋଗୁଁ ଦ୍ରୁପଦ ଦ୍ରୋଣାଚାର୍ଯ୍ୟଙ୍କୁ ଅପମାନିତ କରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ଦ୍ରୋଣାଚାର୍ଯ୍ୟ ନିଜ ଶିଷ୍ୟ ପାଣ୍ଡବମାନଙ୍କ ଦ୍ୱାରା ଦ୍ରୁପଦଙ୍କୁ ପରାସ୍ତ କରି ତାଙ୍କ ରାଜ୍ୟର ଅଧାଂଶ ଛଡ଼ାଇ ନେଇଥିଲେ। ନିଜର ପରାଜୟ ଓ ଅପମାନରେ ମର୍ମାହିତ ହୋଇ ଦ୍ରୁପଦ ଏପରି ଏକ ପୁତ୍ର ଚାହୁଁଥିଲେ, ଯିଏ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିପାରିବ ଏବଂ ଏପରି ଏକ କନ୍ୟା ଚାହୁଁଥିଲେ, ଯିଏ କୁରୁବଂଶର ବଧୂ ହୋଇ ସେମାନଙ୍କର ଗର୍ବକୁ ଚୂର୍ଣ୍ଣ କରିବ। ଏଥିପାଇଁ ସେ ପୁତ୍ରେଷ୍ଟି ଯଜ୍ଞ କରିବାକୁ ନିଷ୍ପତ୍ତି ନେଲେ। ଋଷି, ଯାଜ ଏବଂ ଉପଯାଜଙ୍କ ପୌରୋହିତ୍ୟରେ ବିଶାଳ ଯଜ୍ଞ ଆରମ୍ଭ ହେଲା। ଯଜ୍ଞର ପୂର୍ଣ୍ଣାହୁତି ସମୟରେ ପ୍ରଥମେ ଯଜ୍ଞକୁଣ୍ଡରୁ ଜଣେ ସତେଜ ତେଜସ୍ୱୀ ଯୁବକ ଧନୁଶର ଏବଂ କବଚ ଧାରଣ କରି ବାହାରିଲେ। ସେ ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ, ଯିଏ ପରବର୍ତ୍ତୀ ସମୟରେ ଦ୍ରୋଣାଚାର୍ଯ୍ୟଙ୍କର ବଧ କରିଥିଲେ। ତାଙ୍କ ପରେ ପରେ ସେହି ଯଜ୍ଞ ଅଗ୍ନିରୁ ଜଣେ ଅତ୍ୟନ୍ତ ସୁନ୍ଦରୀ କନ୍ୟା ଆବିର୍ଭୂତ ହେଲେ। ତାଙ୍କ ଶରୀରରୁ ନୀଳପଦ୍ମର ସୁଗନ୍ଧ ବାହାରୁଥିଲା। ସେ ହିଁ ହେଉଛନ୍ତି ଦ୍ରୌପଦୀ। ଦ୍ରୌପଦୀ ଜନ୍ମ ହେବା ମାତ୍ରେ ଆକାଶବାଣୀ ହେଲା, ଏହି କନ୍ୟା କୁରୁବଂଶର ବିନାଶର କାରଣ ସାଜିବ ଏବଂ ଅଧର୍ମର ନାଶ ପାଇଁ ଏହାଙ୍କର ଜନ୍ମ ହୋଇଛି। ଯଜ୍ଞକୁଣ୍ଡରୁ ଜନ୍ମ ହୋଇଥିବାରୁ ତାଙ୍କୁ ଯାଜ୍ଞସେନୀ କୁହାଗଲା। ଦ୍ରୁପଦଙ୍କ କନ୍ୟା ହୋଇଥିବାରୁ ତାଙ୍କ ନାମ ଦ୍ରୌପଦୀ ଏବଂ ପାଞ୍ଚାଳ ଦେଶର ରାଜକୁମାରୀ ହୋଇଥିବାରୁ ତାଙ୍କୁ ପାଞ୍ଚାଳୀ ମଧ୍ୟ କୁହାଯାଏ। ଏହା ହେଉଛି ଦ୍ରୌପଦୀଙ୍କ ଜନ୍ମର କାହାଣୀ। ଏହାପରେ ଆସନ୍ତୁ ଜାଣିବା, ଦ୍ରୌପଦୀ ପୂର୍ବଜନ୍ମର କେଉଁ କାରଣ ଯୋଗୁଁ ପଞ୍ଚପତିଙ୍କୁ କରିଥିଲେ ବିବାହ। ମହାଭାରତର ପ୍ରମୁଖ ଚରିତ୍ର ଦ୍ରୌପଦୀଙ୍କ ପୂର୍ବଜନ୍ମର କାହାଣୀ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ପୁରାଣ ଅନୁସାରେ ତାଙ୍କର ପୂର୍ବଜନ୍ମର କର୍ମ ଓ ବରଦାନ ଯୋଗୁଁ ହିଁ ସେ ଏହି ଜନ୍ମରେ 5 ଜଣ ସ୍ୱାମୀଙ୍କୁ ପାଇଥିଲେ। ପୂର୍ବଜନ୍ମରେ ଦ୍ରୌପଦୀ ଜଣେ ଋଷିଙ୍କର କନ୍ୟା ଥିଲେ। କେତେକ ପୁରାଣରେ ତାଙ୍କୁ ନାରାୟଣୀ ବୋଲି କୁହାଯାଇଛି। ସେ ଅତ୍ୟନ୍ତ ସୁନ୍ଦରୀ ଏବଂ ଗୁଣବତୀ ଥିଲେ ମଧ୍ୟ ନିଜର ପୂର୍ବକର୍ମ ଫଳରେ ସେ ଜଣେ ଯୋଗ୍ୟ ସ୍ୱାମୀ ପାଇପାରି ନଥିଲେ। ଉପଯୁକ୍ତ ବରଟିଏ ପାଇବା ପାଇଁ ସେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ଦର୍ଶନ ଦେଲେ ଏବଂ ବର ମାଗିବାକୁ କହିଲେ। ଶିବଙ୍କୁ ସାମ୍ନାରେ ଦେଖି ସେ ଏତେ ଉତ୍ସାହିତ ହୋଇଗଲେ ଯେ ଶୀଘ୍ର ବର ପାଇବା ଆଶାରେ ସେ ମୋତେ ଜଣେ ସର୍ବଗୁଣ ସମ୍ପନ୍ନ ପତି ଦିଅନ୍ତୁ ବୋଲି 5 ଥର କହିଦେଇଥିଲେ। ପତିଂ ଦେହି, ପତିଂ ଦେହି, ପତିଂ ଦେହି, ପତିଂ ଦେହି, ପତିଂ ଦେହି, ଏହିଭଳି ଭାବରେ। ଭଗବାନ ଶିବ କହିଲେ, ହେ କନ୍ୟା, ତୁମେ ଜଣେ ପତି ପାଇବା ପାଇଁ 5 ଥର ପ୍ରାର୍ଥନା କରିଛ। ତେଣୁ ଆସନ୍ତା ଜନ୍ମରେ ତୁମକୁ 5 ଜଣ ସ୍ୱାମୀ ପ୍ରାପ୍ତ ହେବେ। ଋଷିକନ୍ୟା ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ ଯେ ସେ କେବଳ ଜଣେ ପତି ଚାହୁଁଥିଲେ। କିନ୍ତୁ ଭଗବାନ ଶିବ ବୁଝାଇଲେ ଯେ ତାଙ୍କର ବାଣୀ ଅନ୍ୟଥା ହେବ ନାହିଁ ଏବଂ ସେହି 5 ଜଣ ସ୍ୱାମୀଙ୍କ ପାଖରେ ପୃଥକ ପୃଥକ ଭାବରେ ସମସ୍ତ ଦେବଗୁଣ ରହିବ। ଏହି ବରଦାନ ଅନୁସାରେ ସେ ପରବର୍ତ୍ତୀ ଜନ୍ମରେ ମହାରାଜା ଦ୍ରୁପଦଙ୍କର ଯଜ୍ଞକୁଣ୍ଡରୁ ଦ୍ରୌପଦୀ ରୂପେ ଜନ୍ମ ନେଲେ। ସେହି 5 ଜଣ ସ୍ୱାମୀ ଥିଲେ ଯୁଧିଷ୍ଠିର ଧର୍ମରାଜଙ୍କର ଅଂଶ, ଭୀମ ପବନଦେବଙ୍କର ଅଂଶ, ଅର୍ଜୁନ ଇନ୍ଦ୍ରଦେବଙ୍କର ଅଂଶ, ନକୁଳ ଓ ସହଦେବ ଅଶ୍ୱିନୀ କୁମାରଙ୍କର ଅଂଶ। ଦ୍ରୌପଦୀ ଚାହୁଁଥିଲେ ଏପରି ଜଣେ ସ୍ୱାମୀ ଯାହାଙ୍କ ପାଖରେ 5ଟି ମୁଖ୍ୟ ଗୁଣ ଥିବ, ଯାହା ହେଉଛି ଧର୍ମ, ବଳ, ଧନୁର୍ବିଦ୍ୟା, ରୂପ ଏବଂ ଧୈର୍ଯ୍ୟ। କିନ୍ତୁ ସଂସାରରେ ଏହି ସବୁ ଗୁଣ ଜଣେ ପୁରୁଷ ପାଖରେ ରହିବ ଅସମ୍ଭବ ଥିଲା। ତେଣୁ ମହାଦେବ ତାଙ୍କୁ ପାଞ୍ଚ ପାଣ୍ଡବଙ୍କ ସହିତ ବିବାହ କରାଇଲେ, ଯୋଉଠି ଯୁଧିଷ୍ଠିରଙ୍କ ପାଖରେ ଥିଲା ଧର୍ମର ପ୍ରତୀକ, ଭୀମ ଥିଲେ ବଳର ପ୍ରତୀକ, ଅର୍ଜୁନ ଥିଲେ ଧନୁର୍ବିଦ୍ୟାର ପ୍ରତୀକ, ନକୁଳ ଥିଲେ ରୂପର ପ୍ରତୀକ ଏବଂ ସହଦେବ ଥିଲେ ଧୈର୍ଯ୍ୟର ପ୍ରତୀକ। ଓଡ଼ିଆରେ ଏକ କଥା ଅଛି ଯେ ଦ୍ରୌପଦୀଙ୍କ ଏହି ପଞ୍ଚୁପତି ପାଇବାର ଅନ୍ୟ ଏକ କାରଣ ଥିଲା, ସେ ପଞ୍ଚକନ୍ୟାଙ୍କ ମଧ୍ୟରୁ ଜଣେ। ସେ ଆଦ୍ୟାଶକ୍ତିଙ୍କର ଅଂଶ ଥିଲେ। ତେଣୁ ତାଙ୍କୁ ଏହି ସଂସାରର ଧର୍ମ ସ୍ଥାପନା ପାଇଁ ଏପରି ଏକ ଜଟିଳ ଜୀବନ ବଞ୍ଚିବାକୁ ପଡ଼ିଲା। ଦ୍ରୌପଦୀଙ୍କ ଜୀବନ ଆମକୁ ଶିଖାଏ ଯେ ମନୁଷ୍ୟର ସଂକଳ୍ପ, ଆମର କଥା ଆଉ ଇଚ୍ଛା ହିଁ ଆମର ଭବିଷ୍ୟତ ଗଢ଼େ। ଯାହା ଭାଗ୍ୟରେ ଲେଖା ଅଛି, ତାହା ନିଶ୍ଚୟ ଘଟେ, କିନ୍ତୁ ଧୈର୍ଯ୍ୟର ସହିତ ତାହା ସହିବା ହିଁ ବଡ଼ କଥା। ଦ୍ରୌପଦୀଙ୍କ ଜୀବନର ଏହି ସବୁ କଥା ଶୁଣିଲେ ଲାଗେ ଯେ ସେ କେବଳ ମହାଭାରତର ଜଣେ ଚରିତ୍ର ନଥିଲେ, ବରଂ ସେ ଥିଲେ ଶକ୍ତି, ସାହସ ଆଉ ତ୍ୟାଗର ମୂର୍ତ୍ତିମନ୍ତର ପ୍ରତୀକ। ଏହା ହିଁ ହେଉଛି ଦ୍ରୌପଦୀଙ୍କର ଜନ୍ମର କାହାଣୀ ଏବଂ ଦ୍ରୌପଦୀ କେଉଁ କାରଣରୁ ପଞ୍ଚୁପତିଙ୍କୁ ବିବାହ କରିଥିଲେ, ତାହା ପଛରେ ରହିଥିବା ରହସ୍ୟପୂର୍ଣ୍ଣ ଘଟଣା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଫୁଲ୍ ସପୋର୍ଟ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାଇବାକୁ ଭୁଲନ୍ତୁ ନାହିଁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ଆପଣମାନେ ଯଦି କେଉଁ ଆଧ୍ୟାତ୍ମିକ କିମ୍ବା ପୌରାଣିକ କାହାଣୀ ଉପରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଜୟ ଶ୍ରୀକୃଷ୍ଣ।